କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ପୁରୀ କଚେରୀ ଛକ ନିକଟରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବା ସହିତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୁହାଯାଇଛି। ତେବେ 7 ଦଫା ଦାବି ନେଇ ଆପ୍ ଏହି ପ୍ରତିବାଦକୁ ଓହ୍ଲାଇଛି। ମୁଖ୍ୟତଃ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଓ ଦୈନନ୍ଦିନ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧିକୁ ମୁଖ୍ୟ ପ୍ରସଙ୍ଗ କରିଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦ ଓ ବିକ୍ଷୋଭରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୁରୀ ଏଡିଏମ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖାଯାଇଛି।
ମୋ ନାଁ ସଞ୍ଜୀବ କୁମାର ମହାନ୍ତି, ଜିଲ୍ଲା ଆବାହକ, ପୁରୀ ଜିଲ୍ଲା। ଆଜିର ଏ ବିକ୍ଷୋଭ ହେଲା ଦରଦାମ ବୃଦ୍ଧିକୁ ନେଇକି। ଏଥିରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଆମ୍ ଆଦମୀ ପାର୍ଟି ବିରୋଧ କରୁଛି ଯେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଯେଉଁଭଳି ପରିମାଣ ଭାବରେ ଅହେତୁକ ବୃଦ୍ଧି ଚାଲିଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଆମେ ବିରୋଧ କରୁଛୁ। ଦେଖନ୍ତୁ, ଗୋଟେ ଛୋଟ ଜିନିଷ, ଯେତେବେଳେ ମୋଦି ସରକାର 2014 ମସିହାରେ ଆସିଲେ, ସେତେବେଳେ କହିଲେ ଯେ ଆମେ ଡିରେଗୁଲେଟ୍ ପଲିସିରେ ଆମେ କାମ କରିବୁ, ମାନେ ଡିଜେଲର ନିୟନ୍ତ୍ରଣ ଆମ ହାତରେ ରହିବ ନାହିଁ। ଅନ୍ତର୍ଜାତୀୟ ବଜାରରେ ଯଦି ଡିଜେଲ ବଢ଼ିବ, ତାହେଲେ ଭାରତରେ ବି ବଢ଼ିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଡିଜେଲର ସେତେବେଳେ ଯେତେବେଳେ ପ୍ରାଇସ୍ ଥିଲା $105 ପର୍ ଗ୍ୟାଲନ୍, ଆମର ବର୍ତ୍ତମାନ ତାପରେ ବର୍ତ୍ତମାନ ହେଇଗଲାଣି $83। କିନ୍ତୁ ତାପରେ ଯଦି ଅନ୍ତର୍ଜାତୀୟ ମୁଦ୍ରାରେ ଯଦି ତେଲ ଖସୁଛି, ତାହେଲେ ବି ତ ଭାରତରେ କମ୍ ହେବା କଥା ନା। କରୋନା କାଳରେ 19 ଟଙ୍କା ହୋଇଯାଇଥିଲା, $19 ହେଇଯାଇଥିଲା, କିନ୍ତୁ ସେତେବେଳେ ତ କିଛି କମିନଥିଲା। ଯେତେବେଳେ 70 ଟଙ୍କା ଥିଲା ତେଲ, ଆପଣଙ୍କର ପେଟ୍ରୋଲ ଥିଲା 70 ଟଙ୍କା, ଡିଜେଲ ଥିଲା ଆପଣଙ୍କର 56 ଟଙ୍କା। ବର୍ତ୍ତମାନ ତେଲ କେତେ ହେଲାଣି, ଡିଜେଲ କେତେ ହେଲାଣି? ଗୋଟେ ବର୍ଷରେ ପେଟ୍ରୋଲ ବଢ଼େଇଛନ୍ତି 28 ଟଙ୍କା, ଗୋଟେ ବର୍ଷରେ ଡିଜେଲ ବଢ଼େଇଛନ୍ତି 26 ଟଙ୍କା। କମେଇଲ କେତେ ନା 5 ଟଙ୍କା। ସାଧାରଣ ଜନତାଙ୍କୁ ତୁମେ ଦେଉଛ ଲଲିପପ୍। ଏହା ଚଳିବ ନାହିଁ। ଆପଣମାନେ ବିରୋଧ କରୁଛନ୍ତି, ବିଜେଡ଼ି ଗୋଟେ ରାଜ୍ୟ ସରକାର, ଆପଣ ବିରୋଧ କଲେ ବିରୋଧର ସ୍ୱର କ'ଣ ଗୋଟେ ଦିନ? ବିରୋଧର ସ୍ୱର କ'ଣ ଗୋଟେ ଦିନ? 4.5 କୋଟିଙ୍କର ଅସୁବିଧା ଆପଣଙ୍କୁ ହେଲେ ଆପଣ ହେଲେ ଜାଣିପାରୁନାହାନ୍ତି। କେନ୍ଦ୍ର ସରକାର 130 କୋଟି ଲୋକଙ୍କର ଆପଣଙ୍କର ଦୁଃଖ ଆପଣ ଜାଣିପାରୁନାହାନ୍ତି। ଆପଣ ତା ଉପରେ ନିୟମ କାନୁନ ଆଣୁନାହାନ୍ତି, GST ଅନ୍ତର୍ଭୁକ୍ତ କରୁନାହାନ୍ତି। ସେଥିରେ କହୁଛନ୍ତି କ'ଣ ନା ରାଜ୍ୟ ମନା କଲା, କେନ୍ଦ୍ର ମନା କଲା, ଇଏ ପରସ୍ପରକୁ ଦୋଷ ଲଦାଲଦି କରୁଛନ୍ତି। କିନ୍ତୁ ଏହା ନାଟକବାଜି ସମସ୍ତେ ଜାଣିଗଲେଣି। ଆପଣମାନଙ୍କର ବହୁତ ଜଲ୍ଦି ଆମେମାନେ ମୁଖା ଖୋଲିଦେବୁ। ଆଉ ଆପଣମାନେ ୟା ଉପରେ ଯଦି ଚିନ୍ତା ନ କରିବେ, ଆଗାମୀ ଦିନରେ ଆପଣଙ୍କୁ ନିର୍ବାଚନରେ ଯେଉଁଭଳି ଭାବରେ ବିଜେପି ପରାସ୍ତ କରାଗଲା, ତାପରେ ତାର ବୁଦ୍ଧି ପଶିଲା, ତାପରେ ସେ ରେଟ୍ କମେଇଲା, ଠିକ୍ ସେଇଭଳି ଭାବରେ ଯଦି ବିଜେଡ଼ି ସରକାର ଓ ବିଜେପି ସରକାର ଯଦି ଆପଣମାନେ ୟା ଉପରେ ଚିନ୍ତା ନ କରିବେ, ଜନତା ସାଧାରଣ ଆପଣଙ୍କୁ ଜବାବ ଦେବେ।